ନାଚ ହେଲାଣି ସାର୍ଟ। କିଏ ଜାଣିଥିଲା ଯେ ଆଜି ଭୋଜି ହବ ବୋଲି, ନାଇଁ କି? ତମେ ହେଲେ କଣ ନୂଆଟା ପିନ୍ଧିକି ପଳେଇ ଯାଇଛ।
ଭୋଜି ହବ ବୋଲି।
ମୁଁ ଜାଣିନଥିଲି ଭୋଜି ହବ ବୋଲି।
କିଏ ଜାଣିଥିଲା କି?
ଅଚାନକ ମୁଁ ଜାଣିଲି ଭୋଜି ହବ।
ସଞ୍ଜୟ ଜାଣିଥିଲା।
ସେଥିପାଇଁ ସେ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଆଇଛି।
ବର୍ତ୍ତମାନ ଆଜିର ଆଇଟମ୍ ହେଲା ଦେଶୀ ଚିକେନ। ଦେଶୀ ଚିକେନ।
ଆମେ ଯିବା।
ତୁରତୁରେ।
ଆଇଲା ବେଳୁ
ଚୁଲିରେ କୁହନ୍ତୁ।
ଅଧିକ ଟେଷ୍ଟ ଆସିବା ପାଇଁ ଦହି ଘଣ୍ଟା ଯାଇଛି।
ତାପରେ
ବିଜୁ ବାବୁଙ୍କର ହାପି ବାର୍ଥଡେ, ତେଣୁକରି ଆମର ଦେଶୀ ଚିକେନ ଅଷ୍ଟ୍ରେଲିଆ। ହ୍ୟାଲୋ, ହଁ।
ଉଦାର।
ଇଏ ଦେଖିକି ଆଣିଥିଲେ, ଇଏ ବା କାଠ ଦେଖିକି ଆଣିଥିଲେ। ଆଉ କଣ?
କାଠ କେମିତି ଜାଣିଛୁ? ମାଗେ ଫିମ୍ପି ଲାଗି ଯାଇଥିବ, ଶୁଖିଲା କାଠ ଫିମ୍ପି ଲାଗି।
ବାଛିଲ କଣ? ତମେ ଗଲେ ଦେଖିଲ କୋଉଟା ନବା, ମୁଁ କହିଲି ଏଇଟା ଧର ନବା, ମୁଁ ଆଉ ଶୁଖିଲା। ଓ ଏପଟୁ ବଢିଆ ହଉଛି।
ବର୍ତ୍ତମାନ ଆମର ଚିକେନ ତୁରତୁରେ ହବା ରେଡି ହେଇଗଲା।
କେତେ ବାଟ ହେଲାଣି?
ଭିତରେ ଦେଖି ଦଉନାହାନ୍ତି।
ଭିତର ଟିକେ ଦେଖ।
ବର୍ତ୍ତମାନ ଚିକେନ ପାଖାପାଖି ପାଣି ଛାଡ଼ିଲାଣି।
ତୁରତୁରେ।
ଓହୋ, କି ବାପ!
ତାପରେ ଘାଣ୍ଟିବୁ। ମଝିଟା କରୁନୁ, ପାଣି ଏବେ ଇଏ କରିଦେ, ରଙ୍କିଆକୁ ପୁରା ନା ଏ ଘୋଡ଼ା ନା ପାଣି ବାହାରି ପଡ଼ିଲାଣି ତାର। ଏବେ ଖାଲି ଘାଣ୍ଟି ଚାଲିଆ।
ଖାଲି ଘାଣ୍ଟି କଷି ଚାଲ।
ତା ଗଲୁ ପାଣି ମରିବ। ଗଲୁ ପାଣି ମରିଲେ ପାଣିଟା ତା ଭିତରୁ ବାହାରିବ, ପୁଣି ତା ପାଣି ତା ଭିତରେ ମସଲା ପଶିବ।
ପଇସା ଅଛି ଆଉ ନଥାଇ କେମିତି ହବ?
ବର୍ତ୍ତମାନ କୁକୁଡ଼ାର ଗଲୁ ପାଣି ମରି ମରି ଆସୁଛି, ପୁରା ନାଲି ପଡ଼ି ଆସିଲାଣି। ସେତିକି ଦହି ଥାଉ, ସେତିକି ଦହି ଥାଉ।
ଦହି ଖାଉନାହାନ୍ତି, ଦହିଟା କିନ୍ତୁ ଭଲ ଲାଗିବ।
ଆଉ ସେତିକି ଯେତିକି ବଢ଼ିଛି ଢେରେ। ବର୍ତ୍ତମାନ ଏବେ 500 ଦହିଟା ଆଇଥିଲା, ଏବେ କେତେ ଅଛି? 200 ଗ୍ରାମ ଅଛି, 300।
ଖାଲି ଦହି ଘାଣ୍ଟ ଗୋଟେ ହବ।
ତାପରେ ଦହି ପଡ଼ିବ।
ସେଇଟା ମୋ ପାଇଁ ଏକ୍ସଟ୍ରା ରଖିଦବ।
ଦହିଟା।
ନାଇଁ, କାକୁଡ଼ି, ପିଆଜ।
ତମେ ଏବେ ଖାଇବନି ତାହେଲେ କହୁଛ?
ବିଜୟୀ।
ଆରେ, ପାଣିରେ କ'ଣ ଆସିବ ଭେରାଇଟି?
ମୋର ହାତୀ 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 ଗୋଟେ।
କିଙ୍ଗଫିସର ଆଣିଦବା ଆଉ କେନ୍ ଆଉ।
କିଙ୍ଗଫିସର, କିଙ୍ଗଫିସର।
ଷ୍ଟ୍ରଙ୍ଗ ପୁରା।
ନାଇଁ ଥାଉ, ମୁଁ ଥଣ୍ଡା ପାଣି ନେଇ ଆସିବି ଘରକୁ।
ପୁରା ରିଦିମରେ। ସର୍ଭିସ ପିଲା ଦେଖିଲେ ଜାଣିବେ। ଆପଣ ନମ୍ବରଟା ନିଅନ୍ତୁ, ପଚାରନ୍ତୁ କୋଉଠି ବାହାର ଅଛି 809300।
ଆମେ ଆଜି କରୁଛୁ, ତମେ ଖାଇବା ଆସ।
ତୁମେ କରୁଥିଲ, ଆମେ କରିଛୁ, ଆସ।
ଆଜି ଚୁଲିରେ ହବ ବୋଲି ଟେଷ୍ଟ ଟିକେ ବାହାରିବ ନାଇଁ କି? ପୁଣି ଦହି ମେସାଲ ଅଷ୍ଟ୍ରେଲିଆ, ପୁଣି ଜନ୍ମଦିନରେ ଆଜି ଗୋଟେ ନଙ୍ଘା ପାଟି। ନାଇଁ, ଲଗା କମେଇ ନଙ୍ଘା ଜଳୁଛି, ଆଉ ଲଗା ନାହିଁ। ଏତିକିରେ ତ ଏଇନା ନଙ୍ଘା ଜଳିବ, ଜଳୁଛି ହେବି ଜୋରେ, ଆହୁରି ଜଳେଇବ। କୋଉଠି?
ଯୋଉ ଠିଆ ହେଇଥିଲ ଟି।
ଆମ୍ବା ସେଇଠି, ଆମ୍ବା ସେଇଠି ଆର ଥରକ।
ଉଇଉଟା ତ ଏଠି ଅଛି, ସେଠି।
ସେଇଠି ଗୋଟେ ଦାଣ୍ଡ ନାହିଁ।
ଆଉ ଗୋଟେ ଥର ଆମେ ସେଇଠି କରିଥିଲୁ।
ତମ ପରେ ଏମିତି କେତେ ଆସି କେତେ ଗଲେ।
କଣ ଆମେ ଏଇ 10 ଦିନ ତଳେ କରିନଥିଲେ?
10 ଦିନ ଆଉ ଦଶହରା ଗଲାଣି 2 ମାସ ନାହିଁ, 10 ଦିନ।
ଦଶହରାକୁ କରିଥିଲେ ଆମେ।
ଦଶହରା ପୂର୍ବରୁ ହେଇଥିଲା।
ହଁ।
କୋଉ ବ୍ୟାଜକୁ ଆଇଲ?
ଏଠି ତମ ଅମୁଲ ଚିକେନ ହଉଛି, ଆସ ଦେଖିବ।
ବାବୁ ବାବୁ।
ଏଠି।
ଚିକେନ ତୁରତୁରେ ରେଡି।
ତମ ଅମୁଲ ଚିକେନ ହଉଛି, ଆସ ଦେଖିବ।
ବାବୁଲି ବାବୁ, ହଁ ଯେ, ଆମର ଚିକେନ ତୁରତୁରେ ରେଡି।
ଆଉ ତମେ ଦେଖୁନ ଏଠି ତମ ଅମୁଲ ଚିକେନ।
ବାବୁଲି ବାବୁଙ୍କୁ ଟିକେ କଣ ପଚାରନ୍ତୁ।
ଟିକେ ଦେଖାଅ।
ଗାଣ୍ଡି ମରା କେବେଠୁ ହେଲାଣି?
ହଁ, ଟିକେ ରୁହ, ବୁଝିଲା? ଟିକେ ରୁହ, ବାବୁଲି ବାବୁଙ୍କୁ କଣ ଟିକେ ପଚାରନ୍ତୁ।
ଆଗ 4ଟା ବେଳୁ ରୋଷେଇ କରିଥାନ୍ତେ।
ଇଆଡ଼େ ଶୁଣନ୍ତୁ।
ଏବେ ବର୍ତ୍ତମାନ କୁହ, କଣ କହୁଛ?
କଣ କହୁଛ ତମେ?
ଅମୁଲ ଚିକେନ ଦେଖ କେମିତି ହେଇଛି ବର୍ତ୍ତମାନ ତମର। ଖୋଲିଲ, ମିସ୍ତ୍ରୀ ଦେଖିଏ।
ଓକେ।
ରହିତା, ଦେଖୁନ ଆଗ, ଦେଖ ମାଲଟା କେମିତି ହେଇଛି।
ଆଉ ତମେ ମାଳ ସିଆଡ଼େ ରହିବ, ଏବେ କଣ ଜାଣିଛ ଭିତରେ ଅମୁଲ କେମିତି?
ଆଉ କେମିତି ଜାଣିଛୁ କେମିତି ହବ? ଜାଣିଲ, ଭଲ କଥା।
ହଁ, ଥାନା ସାମ୍ନା।
ଦହି ଅମୁଲ ପକାନି ଆଉ।
ଦହି ପୁରା ପଡ଼ିଛି।
ଜାଣିଲ ତମେ କି ମିସ୍ତ୍ରୀ, ଖାଲି ଅମୁଲ ଆଣ। ଗୋଟେ ଭଲ ସ୍ପେଶାଲଟେ ହବ, ଦହିଟେ ପକେଇବା ନା ନାଇଁ? 10 ଟଙ୍କିଆ ଅମୁଲଟେ ଆଣ ହରି। ତମେ ଭୋଜି ପାଇଁ, ଭୋଜି ପାଇଁ ପୁଡ଼ିଆ ଗୋଟେ ସପଳେ ଦବ ନା ଖଇନି ଖାଇବ।
କିଏ ଖାଇବ କିଏ?
ନା, ଆଉ କିଏ ଖାଇବେନି।
ରିବନ ଲେଖିକି।
ହଁ, ଆଉ ତ କ'ଣ ଲେଖିବ କେମିତି?
କ'ଣ ନାଁ ଲେଖା ହବ?
ବିଜୟ ଗଲା, ଛୋଡ଼ି ହେଇଗଲା।
ହଁ, ହଉ, ସାଇଡ୍ ଛୋଡ଼ିଗଲା।
ଏଇଟା ରଖିଥା, ସେଇଠି ରଖିଥା, କାର୍ଟୁନଟା ଦରକାର ହବ।
ବଡ଼ିକି ରଖିବା।
ନା, ଆମ ଘରେ।
ଆଉ ଟିକେ ପଛରୁ ଉଠଉନ।
ଏଇଟା ଲଗେଇବା ଟି।
ଏଇଟା ଗାଡ଼ିକି ଏଇଠି ଲଗାଉନ।
କ୍ୟାଣ୍ଡେଲଟା ଲଗା ଟିକେ, ଥିଲା ଆଣ।
ବର୍ଥଡେ ଆକ୍ଚୁଆଲି କାହାର ଯେ?
ବିଜୟ କାଲି କାଲିଠୁ ପାଳି ସାରିଲିଣି।
ଏଇଠି କ୍ୟାଣ୍ଡେଲ ଲାଗିବ।
ଏଇ କ୍ୟାଣ୍ଡେଲ ଲାଗିବ କଣ ଧୂପ?
କ୍ୟାଣ୍ଡେଲ ଏଇଠି।
ଏଇ ବାଣ୍ଡ ଗୋଟେ ଧୁର କୁପି ବାଣ ଆଣିଥାନ୍ତ 10 ଟଙ୍କିଆ।
ଏରା ମଏ ଟିକେ ହବ।
ଗୋଟିଏ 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 ଲଗା।
ସେଇଟା ଗୋଟେ ଥର ଯିବ।
ଗୋଟେ ଲାଗିବ, ଟାଇମ୍ ନାହିଁ ବାଣ୍ଡ ଏତେ ସମୟ।
ଏତେ ସମୟ ପାଇଁ ଟାଇମ୍ ନାହିଁ। ଆଣରେ ଛୁରୀ।
ଛୁରୀ ପରା ସେଇଠି ଅଛି, ପ୍ଲାଷ୍ଟିକ ଛୁରୀ।
ଆ ବିଡ଼ିରେ ବାପା।
ଇଆଡ଼ିକି ଭଲେ ଅନନ, ଇଆଡ଼ିକି ସାଇଡ୍ ହଉନ ଅନନ।
ନାକ ପାଖରେ ଗୋଳି ଦେବି ତୋର ଜିନିଷ।
ସେଇଥିପାଇଁ ଏଇଟା ପିନ୍ଧିକି
ଏ ଅସଲ ବାଲା।
ନାକରେ ପୁରେଇ କିଏ ଗଲୁ ବେ ଛୁରୀ।
ସବୁ ତ ଏଇଟା ସେଇଥିପାଇଁ। ମୁଁ ମନା କରୁଛି ତମ ଭଲ ପାଇଁ କହୁଛି, ତମେ ମତେ କହୁଛ।
ହଉ ଚାଲ।
ହଉ ଚାଲ ଚାଲ।
ଷ୍ଟାର୍ଟ।
କ୍ୟାଣ୍ଡେଲ ଫୁଙ୍କୁନ।
କ୍ୟାଣ୍ଡେଲ ଫୁଙ୍କିବନି ଆଉ ଫୁଙ୍କିବନି। Happy birthday.
ଭାଇ, ଗଞ୍ଜିରେ କେହି ପଡ଼ିବନି। ଭାଇ, ଗଞ୍ଜିରେ କେହି ପଡ଼ିବନି।
ତମକୁ ଅପେକ୍ଷା କରି କରିକା।
ଆଗ ଭେଣେଇଟି କରେ।
ଆଉ ବାପୁନି ବଡ଼ ଆଗର, ବଡ଼ ଆଗର ଜବରି ଗୁଡ଼ା ପୁରା ପଶିବ।
ଧର ଧର।
ଆଲୁ ବଡ଼ ଆଗରେ। ହଁ ନା ନା।
ବୋଳିବନି।
ହାତ ତଳକୁ କରୁନୁ।
ସେ ବ୍ଲଗିଂ କରୁଛନ୍ତି, ତାଙ୍କର ବୋଳି ଦବ।
ସୁରଜକୁ ଟିକେ ଦିଅ।
ଦିଅ ଦିଅ, ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ଇଆଡ଼େ ରେଡ଼ି କରିଦା।
ହୁଁ।
ମେଲ୍ଟ ହେଲାଣି।
ମେଲ୍ଟ ହେଲା।
ଆଗ ବଡ଼ ଆଗରେ। ପୁରା ବଡ଼, ପୁରା ବଡ଼ ଆଗରେ।
ନାଇଁ, ମୋର ତାପରେ ଆଉ କଣ କରିବା?
ଆଉ ଟିକେ କାଟୁନ।
ଘରକୁ ଦେଇଥିଲି ନା।
ଦବା ବା ଘରେ। ଘରକୁ ନେଇଯିବ, ଦେଇଦବ ସଞ୍ଜୟ। ଆଉ ବିଜୁ ବାବୁ ଖାଇଲେ।
ସମସ୍ତେ ସେ ସମସ୍ତେ
ସମସ୍ତେ ଟିକେ ଖୁଆଇଦବାନି।
ବାସ୍ ଗଲା। ରୋଲଟା କରିଦେଲା ତ।
ସାଇଡ୍ ଗୋଟେ ସାଇଡରୁ କାଟୁନ।
ସାଇଡ୍ ସେଇ ସାଇଡ୍ ପୁରା।
ଦିଅ, ଦିଅ।
ଇଏ ହଉଛି ମଜା ନା।
ବର୍ତ୍ତମାନ ରାତିରେ ହାପି ଷ୍ଟେକ୍।
ତମେ ଯାହା ଲମ୍ବା ତାର କହି ବାହାରେ ଦବା ଲୋକ। ଏଇ ତମ ଭାଲୁ।
ଭାଲୁ ସିଆଡ଼େ, ଭାଲୁ ସିଆଡ଼େ। ଯିବା happy stake.
ଛୋଟିଆ କଳା ନା କୃଷ୍ଣ କଳା ଟିକେ ଆଇଛି।
Hotel happy stake restaurant.
ଅବତାର ନବ ଭାଇ ଅଛନ୍ତି। ହଁ, ନବ ଭାଇ ଦବ, ନବ ଭାଇ ପୁରା ଦେବେ।
ଇଏ ବାଳ ହୋଟେଲ ହାପି ଷ୍ଟେକ୍ ଗାଇସ୍ ଦେଖନ୍ତୁ।
ବାର୍ଥଡେ ବେଟା।
10 କିଲୋମିଟର ଲାଗୁଛି।
ଲାଗିବ।
ଆଉ ଜବରଦସ୍ତି ଆସିବାକୁ ପଡ଼ିଲା, କହିଲେ ନାତିକି ଦେଖି।
ଲାଗିବନି।
ଚିହ୍ନି ପାରୁନାହାନ୍ତି ଲୋକ।
ଆପଣଙ୍କ ଘର ଚାବିଟା ଦଉନାହାନ୍ତି ମତେ। କୋଉଠି ଅଛି?
ଆଉ ବୁଢୀ ହେଲେଣି, ଆଉ କଣ କରିବା?
ତମେ ତ ଆଇସ୍କ୍ରିମ୍ ବାଡ଼େଇଲଣି, ତମର କ'ଣ ଅଛି?
ମାଗୁଛି କଣ ପାଇଁ?
ଆଉ ତମେ ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ଖାଇନା ସେଇଟା ପାଟି କରିବ କ'ଣ? ଆଇସ୍କ୍ରିମ୍ ଖାଇନା ପାଟି କରିବ।
ହଁ, ସେ
ହଁ କି?
ହଁ।
ଆପଣଙ୍କ ଷ୍ଟ୍ରବେରୀ।
ହଁ, ଆମକୁ କହିଲେ।
ହ୍ୟାଲୋ।
କାହିଁ ବାହାର କରୁଥିଲ? ଆଉ ଆମର ତ ସେମିତି।
ପାମ୍ପଡ଼କୁ।
ଘରେ ଦେଇଦେବୁ 50 ଟଙ୍କା।
ଓହୋ।
ଆରେ ଘରେ 50 ଟଙ୍କା କାଟିକି ଆଉ ପଇସା ଆଣିବୁ ଭାରି। ଆଉ ତାର ହଉଛି ଶୁଣୁ, ତାର ହଉଛି 1250।
ଛୋଲେ ଅର୍ଡର।
ଘରୁ ଆଣିବୁ 1200, ତୋର ଆଣିବୁ 700, ହେଲା।
ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।